ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ମୀରଗଡ଼େଗା ଗାଁ ନିକଟ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ ହୋଇଛି। 5 ଦିନ ଆଗରୁ ହାତୀ ଶାବକର ମୃତ୍ୟୁ ହୋଇଥିଲା। ତେବେ ଆଜି ପୁଣି ଆଉ ଏକ ହାତୀ ଶାବକର ମୃତ୍ୟୁ ଚିନ୍ତା ବଢ଼ାଇ ଦେଇଛି। ସେତେବେଳେ ନିମୋନିଆ ପାଇଁ ହାତୀ ଶାବକର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିଲା। ତେବେ ଆଜି ପୁଣି JSW Narayan post mines lease ପରିସର ଭିତରେ ହାତୀ ଶାବକର ମୃତ୍ୟୁ ଏବେ ଚିନ୍ତା ବଢ଼ାଇ ଦେଇଛି। ପ୍ରାୟ 5 ଦିନ ହେବ ଏହି ହାତୀ ଶାବକର ମୃତ୍ୟୁ ହୋଇଛି। ସବୁଠାରୁ ଗୁରୁତର କଥା ହେଉଛି ଯେ ଗଣମାଧ୍ୟମ ପ୍ରତିନିଧି ହାତୀ ଶାବକର ମୃତ୍ୟୁ ଖବର ପାଇ ପହଞ୍ଚିଛନ୍ତି, ହେଲେ ବନ ବିଭାଗ ସେଠାରେ ପହଞ୍ଚିବା ପାଇଁ ବିଳମ୍ବ କରିଛି। ଟ୍ରାକିଂ ନାଁରେ ମିଛ ବାହାନା ବନ ବିଭାଗ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏଥିପ୍ରତି କେହି ଯତ୍ନବାନ ହେଉନଥିବାରୁ ହାତୀ ଶାବକଙ୍କ ମୃତ୍ୟୁ ହେଉଛି।
ମୋ ନାଁ ରାଜୁ ଭୂମିଜ ନାୟକ।
ଆଚ୍ଛା, ଘର କେଉଁଠି?
ଘର ମିରିଗଡ଼େଗା।
ତ କ'ଣ ହେଇଛି? ହାତୀ ଏଠି କେତେ ଦିନ ହେଲା ମରିଛି?
ଏଇଟା ପରା କହିଲି, 6 ଦିନ ହେଉଛି।
ତୁମେ କେମିତି ଦିନ ଦେଖିଲ?
ମୁଁ 2 ଦିନ ପରେ ଦେଖିଛି।
2 ଦିନ ପରେ ଦେଖିଲ?
ଆଜ୍ଞା।
କିଏ ଆସିଥିଲେ କି?
କେହି ନାହିଁ, ବହୁତ ଲୋକ କାଠ ଫାଠ ଖୋଜି ଯାଇଥିଲେ, ସେମାନେ ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି।
ଫରେଷ୍ଟର ଆସିନାହାନ୍ତି?
ନାଇଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ମୀରଗଡ଼େଗା ଗାଁ ନିକଟ ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ ହୋଇଛି। 5 ଦିନ ଆଗରୁ ହାତୀ ଶାବକର ମୃତ୍ୟୁ ହୋଇଥିଲା। ତେବେ ଆଜି ପୁଣି ଆଉ ଏକ ହାତୀ ଶାବକର ମୃତ୍ୟୁ ଚିନ୍ତା ବଢ଼ାଇ ଦେଇଛି। ସେତେବେଳେ ନିମୋନିଆ ପାଇଁ ହାତୀ ଶାବକର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିଲା। ତେବେ ଆଜି ପୁଣି JSW Narayan post mines lease ପରିସର ଭିତରେ ହାତୀ ଶାବକର ମୃତ୍ୟୁ ଏବେ ଚିନ୍ତା ବଢ଼ାଇ ଦେଇଛି। ପ୍ରାୟ 5 ଦିନ ହେବ ଏହି ହାତୀ ଶାବକର ମୃତ୍ୟୁ ହୋଇଛି। ସବୁଠାରୁ ଗୁରୁତର କଥା ହେଉଛି ଯେ ଗଣମାଧ୍ୟମ ପ୍ରତିନିଧି ହାତୀ ଶାବକର ମୃତ୍ୟୁ ଖବର ପାଇ ପହଞ୍ଚିଛନ୍ତି, ହେଲେ ବନ ବିଭାଗ ସେଠାରେ ପହଞ୍ଚିବା ପାଇଁ ବିଳମ୍ବ କରିଛି। ଟ୍ରାକିଂ ନାଁରେ ମିଛ ବାହାନା ବନ ବିଭାଗ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏଥିପ୍ରତି କେହି ଯତ୍ନବାନ ହେଉନଥିବାରୁ ହାତୀ ଶାବକଙ୍କ ମୃତ୍ୟୁ ହେଉଛି।
ମୋ ନାଁ ରାଜୁ ଭୂମିଜ ନାୟକ।
ଆଚ୍ଛା, ଘର କେଉଁଠି?
ଘର ମିରିଗଡ଼େଗା।
ତ କ'ଣ ହେଇଛି? ହାତୀ ଏଠି କେତେ ଦିନ ହେଲା ମରିଛି?
ଏଇଟା ପରା କହିଲି, 6 ଦିନ ହେଉଛି।
ତୁମେ କେମିତି ଦିନ ଦେଖିଲ?
ମୁଁ 2 ଦିନ ପରେ ଦେଖିଛି।
2 ଦିନ ପରେ ଦେଖିଲ?
ଆଜ୍ଞା।
କିଏ ଆସିଥିଲେ କି?
କେହି ନାହିଁ, ବହୁତ ଲୋକ କାଠ ଫାଠ ଖୋଜି ଯାଇଥିଲେ, ସେମାନେ ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି।
ଫରେଷ୍ଟର ଆସିନାହାନ୍ତି?
ନାଇଁ।
କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।